ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଉତ୍କଳ ଜନନୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବି, ଯାହାକି ଥାଇଲାଣ୍ଡର ଖଙ୍ଗଲଙ୍ଗ ଲେକ୍ର ଏକ ନିର୍ଜନ ସ୍ଥାନରେ ପାଇଥିବା ତଥ୍ୟ। ଏହି ସ୍ଥାନ ବ୍ୟଙ୍ଗ ଖଙ୍ଗଲଙ୍ଗ ପ୍ରଭିନ୍ସର ଥାଇଲାଣ୍ଡ ଅଞ୍ଚଳରେ ଦେଖାଯାଏ। ଏହା ଏକ ରହସ୍ୟମୟ ବିଶାଳ ସର୍ପ ଆକୃତିର ଏକ ଚଟାଣ, ଯାହାକି ଆଜିକାଲି ନାକା କେଭ୍ ନ୍ୟାସନାଲ୍ ପାର୍କ ନାମରେ ବହୁତ ଚର୍ଚ୍ଚାର ବିଷୟ ହୋଇଛି। ଏହା ଦେଖି ଆପଣମାନେ ବି ଚମକି ପଡ଼ିବେ, କାରଣ ଏହା ଏକ ଜୀବନ୍ତ ସର୍ପ ଆକୃତିର ଏକ ବଡ଼ ଚଟାଣ, ଯାହାକି ସର୍ପ ମୁହଁ ଆକାରରେ ଥାଏ। ସେହି ଚଟାଣ ଉପରେ ସାପ ଶରୀରରେ ରହିଥିବା ଚର୍ମ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରାଇଦେବ। ଏହାକୁ ଦେଖି ଏମିତି ଲାଗିବ ଯେ ସତରେ ସର୍ପ ପଥର ଆକାର ଧାରଣ କରୁଛି। ସେଠାକାର ସ୍ଥାନୀୟ ଲୋକମାନେ କହନ୍ତି ଯେ ଏହା ଅଭିଶପ୍ତ ରାଜା ଉଲୁ। ଏହି ଉଲୁ ରାଜାଙ୍କ କାହାଣୀ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଚର୍ଚ୍ଚା କରିବାକୁ ଯାଉଛୁ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଲୋକ ମାନୁଛନ୍ତି ଯେ ଏହି ଚଟାଣ ଲକ୍ଷ ଲକ୍ଷ ବର୍ଷ ପୁରୁଣା ଅଟେ, ଯେତେବେଳେ କି ମନୁଷ୍ୟ ଜାତିର ଚିହ୍ନବର୍ଣ୍ଣ ନଥିଲା। ଏହି ଆକୃତିରେ ଅନେକ ରହସ୍ୟ ଲୁଚି ରହିଛି। ଭାରତୀୟ ପୁରାତନ ପୁସ୍ତକରେ ସର୍ପମାନଙ୍କ ବିଷୟରେ ବହୁତ କିଛି ଲେଖାଯାଇଛି ଏବଂ ଏହିପରି ଚଟାଣର ଆବିଷ୍କାର କେଜାଣି କେଉଁ ନାଗଲୋକର ଅସ୍ତିତ୍ୱକୁ ଆକ୍ଷେପ କରୁଛି। ଆସନ୍ତୁ ଜାଣିବା ରହସ୍ୟମୟୀ ରାଜ୍ୟ ଇତଫା ନାଖେନ ଏବଂ ସେ ଅଭିଶପ୍ତ ରାଜା ଉଲୁଙ୍କ କାହାଣୀ, ଯାହାକୁ ଏହି ସର୍ପ ଆକୃତି ଚଟାଣ ସହ ଯୋଡ଼ାଯାଉଛି। ଖଙ୍ଗଲଙ୍ଗ ଲେକ୍, ଯାହାକି ଭଙ୍ଗଖଙ୍ଗଲୁଙ୍ଗ ଜିଲ୍ଲାରେ ଅନ୍ତର୍ଗତ, ଏଠାରେ ଅନେକ ବର୍ଷ ପୂର୍ବେ ଗୋଟିଏ ରାଜ୍ୟ ଥିଲା। ସେହି ରାଜ୍ୟର ନାମ ଇତଫା ନାଖେନ ଥିଲା। ଏଠାକାର ରାଜାଙ୍କ ନାମ ଉଲୁ। ରାଜା ଉଲୁଙ୍କ ପତ୍ନୀଙ୍କ ନାମ ଗ୍ୟାଙ୍ଗଲିଆ ଏବଂ ତାଙ୍କ ଝିଅର ନାମ କିୟଙ୍ଖାମ ଥିଲା। ତାଙ୍କର ବିବାହ ସାମନ୍ତା ସହ ହୋଇଥିଲା। ସାମନ୍ତା ଏବଂ କିୟଙ୍ଖାମଙ୍କ ଏକ ପୁତ୍ର ଜନ୍ମ ହେଲା, ଯାହାଙ୍କ ନାମ ଫାଉଙ୍ଗ ଥିଲା। ଫାଉଙ୍ଗ ବହୁତ ବୁଦ୍ଧିମାନ ଓ ସୁନ୍ଦର ବ୍ୟକ୍ତି ଥିଲେ। ଥରେ ଫାଉଙ୍ଗଙ୍କ ମିଳନ ଗୋଟିଏ ସୁନ୍ଦର କନ୍ୟା ସହ ହୋଇଥିଲା, ଯାହାର ନାମ ଥିଲା ନାଗକେନ୍ଦ୍ର ରାନୀ। ନାଗକେନ୍ଦ୍ର ରାନୀଙ୍କ ସୌନ୍ଦର୍ଯ୍ୟରେ ଏମିତି ଏକ ଆକର୍ଷଣ ଥିଲା, ଯାହାକୁ ଦେଖି ଫାଉଙ୍ଗ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ସମୟ ଅନୁକ୍ରମେ ଦୁହେଁ ପରସ୍ପର ମିଶିବାକୁ ଆରମ୍ଭ କଲେ ଏବଂ ସେ ଦୁହିଁଙ୍କ ମଧ୍ୟରେ ନିବିଡ଼ ପ୍ରେମ ଜାତ ହେଲା। ସେ ଦୁହିଁଙ୍କୁ ଏମିତି ଲାଗିଲା ଯେ ପରସ୍ପର ସେ ଦୁହେଁ ଅନେକ ଜନ୍ମରୁ ଜାଣିଛନ୍ତି। ଫାଉଙ୍ଗ ନାଗକେନ୍ଦ୍ର ରାନୀଙ୍କ ଆଗରେ ବିବାହ ପ୍ରସ୍ତାବ ରଖିଲେ ଏବଂ ତାଙ୍କୁ ନିଜ ସହ ରାଜମହଲରେ ରହିବାକୁ କହିଲେ। ନାଗକେନ୍ଦ୍ର ରାନୀ ବହୁତ ଖୁସି ଥିଲେ, କାରଣ ଫାଉଙ୍ଗ ତାଙ୍କୁ ଜୀବନରୁ ଅଧିକ ଭଲ ପାଉଥିଲେ। କିନ୍ତୁ ନାଗକେନ୍ଦ୍ର ରାନୀଙ୍କ ମନରେ ଗୋଟିଏ ବିଷୟ ବାରମ୍ବାର ଆଘାତ ଦେଉଥିଲା, ଯାହାକି ଫାଉଙ୍ଗ ଯେତେବେଳେ ଜାଣିବେ ଯେ ନାଗକେନ୍ଦ୍ର ରାନୀ ମଣିଷ ନୁହଁ, ତେବେ ଫାଉଙ୍ଗ ତାଙ୍କୁ ଛାଡ଼ିଦେବେ। ନାଗକେନ୍ଦ୍ର ରାନୀ ଜଣେ ସର୍ପ ଜାତିର ନାରୀ ଥିଲେ, ଯାହାକୁ ସେଠାକାର ଭାଷାରେ ନାକା କୁହାଯାଏ। ନାଗକେନ୍ଦ୍ର ରାନୀ ଯେତେବେଳେ ଫାଉଙ୍ଗକୁ ଦେଖିଲେ, ତାଙ୍କ ପ୍ରତି ଆକର୍ଷିତ ହୋଇ ସେ ସ୍ତ୍ରୀର ରୂପ ଧାରଣ କରିଥିଲେ। ନାଗକେନ୍ଦ୍ର ରାଣୀ ନାଗଲୋକକୁ ଫେରିଯାଇ ତାଙ୍କ ପିତାମାତାଙ୍କୁ ତାଙ୍କ ପ୍ରେମ କାହାଣୀ ବିଷୟରେ କହିଲେ। ନାଗକେନ୍ଦ୍ର ରାନୀ ଗୋଟିଏ ମନୁଷ୍ୟ ସହ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ନାଗଲୋକର ରାଜା ବହୁତ ଚିନ୍ତିତ ଥିଲେ, କାରଣ ଆଜି ପର୍ଯ୍ୟନ୍ତ ସାପ ଓ ମନୁଷ୍ୟର ଯୋଡ଼ି ସଫଳ ହୋଇନାହିଁ। ତେଣୁ ନାଗଲୋକର ରାଜା ନିଜ ଝିଅର ବିବାହ ଗୋଟିଏ ମାନବ ସହ କରିବାକୁ ଚାହୁଁନଥିଲେ। ନାଗଲୋକର ରାଜା ଝିଅକୁ ବହୁତ ଭଲ ପାଉଥିଲେ, ତେଣୁ ତାଙ୍କ ଇଚ୍ଛା ଆଗରେ ସେ ଚୁପ୍ ରହିଲେ। ନାଗକେନ୍ଦ୍ର ରାନୀ ଏବଂ ଫାଉଙ୍କ ବାହାଘର ବହୁ ଆଡ଼ମ୍ବର ସହ, ଯାହାକି 7 ଦିନ ପର୍ଯ୍ୟନ୍ତ ଉଭୟ ଲୋକ ଯଥା ଇତାଫା ନାଖେନ ଓ ନାଗଲୋକରେ ବହୁ ଧୁମଧାମରେ ଚାଲିଲା।
ଉଭୟ ରାଜ୍ୟର ମିଳନ ସନ୍ଦର୍ଭରେ ନାଗଲୋକର ରାଜା ଇତେଫା ନାଖେନ ରାଜ୍ୟର ରାଜା ଉଲୁଙ୍କୁ ଏକ ବହୁତ ମୂଲ୍ୟବାନ ରତ୍ନଜଡ଼ି ତାଜ ଉପହାର ଦେଇଥିଲେ। ଇତେଫା ନାଖେନ ରାଜ୍ୟର କୌଣସି ଲୋକଙ୍କୁ ବି ଜଣାନଥିଲା ଯେ ନାଗକେନ୍ଦ୍ର ରାନୀ ଜଣେ ସର୍ପ ବୋଲି। ଏହା ବି ଜଣାନଥିଲା ଯେ ସେ ନାଗଲୋକର ଜଣେ କନ୍ୟା ବୋଲି। 3 ବର୍ଷ ବିତିଗଲା, ଫାଉଙ୍ଗ ଏବଂ ନାଗକେନ୍ଦ୍ର ରାନୀଙ୍କ କୌଣସି ସନ୍ତାନ ହେଲା ନାହିଁ, କାରଣ ଏକ ସର୍ପ ଓ ମନୁଷ୍ୟର ମିଳନରେ ନୂତନ ସନ୍ତାନ ଜନ୍ମ ହୁଏ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି କଥା ନାଗକେନ୍ଦ୍ର ରାଣୀଙ୍କ ମନ ଭିତରେ ଚିନ୍ତା ବଢ଼ାଇଦେଲା ଏବଂ ସେ ବିମାରରେ ପଡ଼ିଗଲେ। ସେ ମନୁଷ୍ୟ ଜାତିରୁ ପୁଣି ସର୍ପ ରୂପକୁ ଫେରିବା ପାଇଁ ନିଷ୍ପତ୍ତି ନେଲେ। ଯେତେବେଳେ ମନୁଷ୍ୟ ରୂପରୁ ସର୍ପ ରୂପକୁ ସେ ପରିବର୍ତ୍ତନ ହେଉଥିଲେ, ସେତେବେଳେ ତାଙ୍କର ଜଣେ ଚାକର ସେ ଦୃଶ୍ୟ ଦେଖିଥିଲେ। ତାଙ୍କୁ ଦେଖି ଚାକର ଜଣକ ଭୟଭୀତ ହୋଇ ସେଠାରୁ ପଳାଇ ଯାଇଥିଲେ। ନାଗକେନ୍ଦ୍ର ରାନୀ ସର୍ପ ରୂପ ଧାରଣ କରିବା ବିଷୟ ପୁରା ରାଜ୍ୟରେ ବ୍ୟାପିଗଲା। ଇତାଫା ନାଖେନ ରାଜ୍ୟର ଲୋକଙ୍କୁ ଏବଂ ରାଜା ଉଲୁଙ୍କୁ ନାଗକେନ୍ଦ୍ର ରାନୀଙ୍କ ପ୍ରକୃତ ରୂପ ବିଷୟରେ ଜାଣିବା ପରେ ବହୁତ ଦୁଃଖ ହୋଇଥିଲା। ନାଗକେନ୍ଦ୍ର ରାନୀ ସର୍ପ ରୂପରୁ ମନୁଷ୍ୟ ରୂପକୁ ଧାରଣ କରିବା ପାଇଁ ବହୁ ପ୍ରକାର ଚେଷ୍ଟା କଲେ, କିନ୍ତୁ ବହୁତ ବିମାର ଥିବା ଯୋଗୁଁ ପୁଣି ମନୁଷ୍ୟ ରୂପ ବଦଳାଇବାରେ ଅସମର୍ଥ ହେଲେ। କିଛି ଦିନ ପରେ ନାଗକେନ୍ଦ୍ର ରାନୀଙ୍କୁ ପ୍ରଜାମାନେ ଏବଂ ରାଜା ଉଲୁ ଭୁଲି ଯାଇଥିଲେ। ଦିନେ ରାଜା ଉଲୁ ନାକା ରାଜ୍ୟର ରାଜାଙ୍କୁ ଏକ ପତ୍ର ଲେଖିଲେ, ଯେଉଁଥିରେ କି ତାଙ୍କ ଝିଅ ନାଗକେନ୍ଦ୍ର ରାନୀଙ୍କୁ ନେବା ପାଇଁ ଲେଖା ହୋଇଥିଲା। ଫାଉଙ୍ଗ ଏସବୁ ଦେଖି ଚିନ୍ତାମଗ୍ନ ହୋଇଯାଇଥିଲେ, କାରଣ ସେ ଚାହୁଁଥିଲେ ମଧ୍ୟ ନାଗକେନ୍ଦ୍ର ରାନୀଙ୍କୁ ସାହାଯ୍ୟ କରିପାରୁନଥିଲେ। ନାକାର ରାଜା ନିଜ ଝିଅକୁ ବହୁତ ଭଲ ପାଉଥିଲେ। ଯେତେବେଳେ ସେ ନିଜ ଝିଅର ଏହିପରି ପରିସ୍ଥିତି ବିଷୟରେ ଶୁଣିଲେ, ସେତେବେଳେ ସେ ବହୁତ ରାଗି ଯାଇଥିଲେ। ସେ ନିଜ ଝିଅକୁ ଫେରାଇ ଆଣିବାକୁ ଯାଇଥିଲେ ଏବଂ ରାଜା ଉଲୁଙ୍କୁ ଉପହାରରେ ଦେଇଥିବା ରତ୍ନ ତାଜ ଫେରାଇବା ପାଇଁ କହିଲେ। ରାଜା ଉଲୁ ତାହା ଦେବା ପାଇଁ ମନା କରିଦେଇଥିଲେ, କାରଣ ରାଜା ଉଲୁ ସେହି ତାଜକୁ ଅନ୍ୟ ଜାଗାରେ ବ୍ୟବହାର କରିଦେଇଥିଲେ। ନାକା ରାଜାଙ୍କ କ୍ରୋଧ ଆକାଶକୁ ଛୁଇଁ ଯାଇଥିଲା ଏବଂ ସେ ରାଜା ଉଲୁଙ୍କୁ କହିଲେ ଯେ ସେ ତାଙ୍କର ଯୋଦ୍ଧା ଓ ସୈନ୍ୟ ସହ ପୁଣି ଆସିବେ, ଇତେଫା ନାଖେନ ରାଜ୍ୟର ଚିହ୍ନ ବର୍ଣ୍ଣ ରଖିବେ ନାହିଁ। ଏହି କଥା କହି ନାକା ରାଜା ନିଜ କନ୍ୟାକୁ ନେଇ ଚାଲିଗଲେ। ସେହି କ୍ଷଣି ସୈନ୍ୟ ଏବଂ ଯୋଦ୍ଧାମାନଙ୍କୁ ନେଇ ଆସି ଇତେଫା ନାଖେନ ରାଜ୍ୟର ଜଣ ଜଣଙ୍କୁ ହତ୍ୟା କଲେ। ନାକା ଶକ୍ତି ଆଗରେ କେହି ବଞ୍ଚିପାରିଲେ ନାହିଁ ଏବଂ ପୁରା ରାଜ୍ୟ ଜଳମଗ୍ନ ହୋଇଗଲା, ଯାହାକି ଆଜି ଖଙ୍ଗଲଙ୍ଗ ଲେକ୍ ନାମରେ ପରିଚିତ। ନାକା ମହାରାଜ ରାଜା ଉଲୁଙ୍କୁ ଏକ ସର୍ପ ବନାଇ ଦେଇଥିଲେ। ସେ ତାଙ୍କୁ ଅଭିଶାପ ଦେଇଥିଲେ ଯେ ଯେ ପର୍ଯ୍ୟନ୍ତ ଖଙ୍ଗଲଙ୍ଗ ପୁଣି ଏକ ସହରରେ ପରିଣତ ହୋଇନଯାଏ, ସେ ପର୍ଯ୍ୟନ୍ତ ରାଜା ସର୍ପ ହୋଇ ରହିବେ। ସେଠାକାର ଲୋକଙ୍କ ବିଶ୍ୱାସ ଯେ ଏହି ବିଶାଳ ସର୍ପ ଆକୃତିର ଚଟାଣ ରାଜା ଉଲୁଙ୍କର, ଯାହାକି ମନୁଷ୍ୟରୁ ସର୍ପ ଆକାରରେ ଥିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଜୟ ହିନ୍ଦ।